ଏଇ ଜିନିଷ ଆମେ ଭାବି ନଥିଲୁ, ହଠାତ୍ ଏଇ ଜିନିଷ ଯେଉଁ ଆସିଗଲା, ଏ ତ ଗୋଟେ ବଡ଼ ଝଟକା ଆସିଲା। ସେ ଜିନିଷ ବି କ'ଣ କହିବୁ, ମାନେ ଏବେ ବି ସେଇଟା କହି ହେଉନି। ସେ ଯେଉଁ ଝଟକା ଆସିଲା, ସେ ପିଲାମାନଙ୍କର ବି ବହୁତ ମନେ ପଡ଼େ, ମାନେ ଆମର ବି ମୋର ବି ପଡ଼େ। ପିଲା ମୋ ଉପରେ ମୋ ପାଖରେ ପ୍ରକାଶ କରନ୍ତିନି, ମାନେ ତାଙ୍କୁ ବି ଖରାପ ଲାଗେ ଯେ ମାମା ଆଗରେ ବାପାଙ୍କ କଥା କହିଲେ ମାମା କାନ୍ଦିବ।
ଶ୍ରୀନଗରରେ ପୁଣି ଆଉଥରେ ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା 2000 ମସିହାରେ, ସେଥିରେ ପବିତ୍ର ସାର୍, ଆମ ଓଡ଼ିଆ ପୁଅ ଶହୀଦ ହେଇଥିଲେ। ଏବେ ମୋ ସହିତ ତାଙ୍କ ୱାଇଫ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କେମିତି ଲାଗିଥିଲା ସେତେବେଳେ ଯେତେବେଳେ ପ୍ରଥମେ ଆପଣ ଏଇ ଖବରଟି ଶୁଣିଥିଲେ?
ତ ବହୁତ ଭାଙ୍ଗି ପଡ଼ିଥିଲୁ, ମାନେ ସେତେବେଳେ ଏତେ ଦୁଃଖ ସେ ସମୟଟା ଏଠି କହି ହେଉ, ମାନେ କହି ହେଉନି ବି। ଆଉ ମାନେ ତ ପୁରା ଭାଙ୍ଗି ପଡ଼ିଥିଲୁ। ଆଉ ପିଲା କ'ଣ ଛୋଟ ଥିଲେ ପିଲା, ଆମେ ବି ବହୁତ, ମୁଁ ବି ବୟସ ସେତେବେଳକୁ ଟିକେ କମ୍ ଥିଲା। ଏଇ ଜିନିଷ ଆମେ ଭାବି ନଥିଲୁ, ହଠାତ୍ ଏଇ ଜିନିଷ ଯେଉଁ ଆସିଗଲା, ଏ ତ ଗୋଟେ ବଡ଼ ଝଟକା ଆସିଲା। ସେ ଜିନିଷ ବି କ'ଣ କହିବୁ, ମାନେ ଏବେ ବି ସେଇଟା କହି ହେଉନି, ସେ ଯେଉଁ ଝଟକା ଆସିଲା।
ଆପଣ କହିଲେ ଆପଣଙ୍କର ବୟସ କମ୍ ଥିଲା, ପିଲାମାନେ ବି ଛୋଟ ଥିଲେ, ସାର୍ଙ୍କର ଏମିତି ଘଟଣା, ଶହୀଦ ହେଲେ ଆମ ଦେଶ ପାଇଁ। ସେଇ ଯେତେବେଳେ ପିଲା ବଡ଼ ହେଲେ ଆଣ୍ଡ ପିଲାଙ୍କୁ ବଢ଼େଇବାକୁ ନେଇକରି ସାର୍ ଧୀରେ ଧୀରେ କେତେ ମନେ ପଡ଼ନ୍ତି ଆଣ୍ଡ ପିଲାମାନଙ୍କୁ ଯେତେବେଳେ ବଡ଼ କରିଲେ କ'ଣ କୁହନ୍ତି?
ବହୁତ ମନେ ପଡ଼େ, ସେ ପିଲାମାନଙ୍କର ବି ବହୁତ ମନେ ପଡ଼େ, ମାନେ ଆମର ବି ମୋର ବି ପଡ଼େ। ପିଲା ମୋ ଉପରେ ମୋ ପାଖରେ ପ୍ରକାଶ କରନ୍ତିନି, ମାନେ ତାଙ୍କୁ ବି ଖରାପ ଲାଗେ ଯେ ମାମା ଆଗରେ ବାପାଙ୍କ କଥା କହିଲେ ମାମା କାନ୍ଦିବ କି ମନ ଖରାପ କରିବ। ସିଏ ଚାହାନ୍ତିନି ମୋତେ କହିବାକୁ କି ମୁଁ ବି ଚାହେଁନି ତା ବାବା କଥା କିଛି କହିବା ପାଇଁ।
କେବେ ଆପଣ ଭାବିନଥିଲେ କି ମୋର ତ ବୟସ କମ୍ ଥିଲା, ଆଗକୁ ବଢ଼ିବି କେମିତି, ଆଗକୁ ଆଉ ଟିକେ ଇଏ କରିବି ସାର୍ଙ୍କ ବିନା, ସାର୍ଙ୍କ ଇଏରେ, କେବେ ଏମିତି ଚିନ୍ତା କରି?
ସେମିତି ଚିନ୍ତା କରିନୁ। ସେ ତ ପିଲାମାନଙ୍କ ଚିନ୍ତା ଆମେ ପଶିଗଲା, ମାନେ ଆମେ ଜାଣିଲୁ ଯେ ଆମ ଭବିଷ୍ୟତ ନଷ୍ଟ ହେଲା, ମାନେ ଆମ ଜୀବନଟା ଗୋଟେ ଖେଳଣା ଭଳିଆ ଥିଲା। ଆଉ ଆମର ଯାହା ହେଇଗଲା ହେଇଗଲା, ଆମେ ଫେରେ ପିଲାଙ୍କ ପାଇଁ ହିଁ ବଞ୍ଚିଛୁ। ପିଲାଙ୍କୁ କେମିତି ଭଲ ମଣିଷ କରିବୁ, ଭଲ ମାନେ ତିଆରି କରିବୁ, କେମିତି ବାପାର ନାଁ ରଖିବୁ, ସେଇଟା ଆମ ମନରେ ଅଛି।
ଏବେ ପିଲାମାନେ କ'ଣ କରୁଛନ୍ତି?
ପୁଅ ପଢ଼ିକିରି ଟେମ୍ପରାରୀ ଗୋଟେ କାମ କରୁଛି, ଆଉ ଝିଅ ଏବେ ବି ପଢ଼ୁଛି।
ପୁଅଙ୍କୁ କେବେ ଇଏ CRPF ଯବାନ ରୂପରେ ଆଣ୍ଡ ପୁଣି ଦେଶ ସେବା କରିବା ସେବେ କେବେ?
ତ ମୁଁ ମାନେ ଯଦି ବି ବାହାରେ ସିଭିଲ ଯଦି ନୌକରି କିଛି ନ ମିଳିବ, ମାନେ ସେଟାରେ ଆଶା ଥିଲେ ବି ମାନେ ଟିକେ ମନ ବି ଭଲରେ ନାହିଁ। ଯେହେତୁ ବାବା ସେଇଥିରେ ସହିଦ ହେଇଯାଇଛନ୍ତି, ଆମକୁ ସେ ଜିନିଷ ବି ବହୁତ କଷ୍ଟ ଲାଗୁଛି। ଆଉ ଯଦି ପିଲାମାନେ ଏଠି ଠିକ୍ ଠାକ୍ରେ ଭର୍ତ୍ତି ବାହାରେ ରହିଗଲେ, ତାହେଲେ ଆମେ ସେ CRPରେ ଭର୍ତ୍ତି କରିବୁନି।
ଶେଷରେ କ'ଣ କହିବେ ସେ ଶହୀଦ ଯବାନର ଶହୀଦ ପରିବାରମାନଙ୍କୁ କ'ଣ କହିବେ?
କ'ଣ କହିଲେ?
ଶହୀଦ ପରିବାରମାନଙ୍କୁ, ଶହୀଦ ଯବାନମାନଙ୍କୁ
କ'ଣ କହିବି? ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ମାନେ ଆମ ଭଳିଆ ଅନ୍ୟ କାହାକୁ ବି ଏଭଳିଆ କଷ୍ଟ ନ ଦିଅନ୍ତୁ ଭଗବାନ। ଆମକୁ ଯେତିକି କଷ୍ଟ ଦେଇଛନ୍ତି ଆମେ ତ ସମ୍ଭାଳି ଗଲୁଣି, ଆମ ପରିକା ଆଉ ଅନ୍ୟ କାହାକୁ କିଛି ଦୁଃଖ ନ ଦିଅନ୍ତୁ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।